ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଗତ ଫେବୃଆରୀରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧକୁ ଏହାରି ଭିତରେ 5 ମାସରୁ ଅଧିକ ସମୟ ବିତିଲାଣି, ହେଲେ ଯୁଦ୍ଧ ଥମିବାର ନାଁ ଧରୁନି। ୟୁକ୍ରେନ୍ର ଗୋଟିଏ ପରେ ଗୋଟିଏ ଅଞ୍ଚଳ କବ୍ଜା କରିବାରେ ଲାଗିଛି ରୁଷିଆ ସେନା। ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ୟୁକ୍ରେନ୍ ପାଇଁ 100 କୋଟି ଡଲାର ସହାୟତା ଘୋଷଣା କରିବା ପରେ ରୁଷିଆରୁ ଆହୁରି ଉଗ୍ର ହେଉଛି। ବୁଧବାର ୟୁକ୍ରେନ୍ର କ୍ରିମିଆ ଉପରେ ରୁଷିଆ ବୋମା ମାଡ଼ କରିଛି। ଏଥିରେ 13 ଜଣ ସାଧାରଣ ନାଗରିକ ପ୍ରାଣ ହରାଇଥିବା ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ କହିଛନ୍ତି। ରୁଷିଆ ୟୁକ୍ରେନ୍ର ସାଧାରଣ ନାଗରିକଙ୍କ ଉପରେ ଆକ୍ରମଣ କରୁଥିବା ଜେଲେନ୍ସ୍କି ଅଭିଯୋଗ କରିଛନ୍ତି। ୟୁକ୍ରେନ୍କୁ ନିଜ ଦଖଲକୁ ନେବା ପାଇଁ ରୁଷିଆ ସେନା ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଛି। ଲୁହାନସ୍କ ଏବଂ ଡୋନେସ୍କରେ 120ରୁ ଅଧିକ ରକେଟ୍ ମାଡ଼ ହୋଇଥିବା କୁହାଯାଉଛି। ତେବେ ପିସ୍କି ସହରରେ ଘନ ଘନ ରକେଟ୍ ମାଡ଼ କରାଯାଉଥିବା ୟୁକ୍ରେନ୍ ସେନା ପକ୍ଷରୁ ସୂଚନା ଦିଆଯାଇଛି। ଝାପୋରଝିଆ ନ୍ୟୁକ୍ଲିୟର ପ୍ଲାଣ୍ଟକୁ ନିଜ କବ୍ଜାକୁ ନେବାକୁ ରୁଷିଆ ପକ୍ଷରୁ ଆକ୍ରମଣ ଜାରି ରହିଛି। ପ୍ରାୟ 500 ଟ୍ରୁପ୍ ରୁଷିଆ ସେନା ଯୁଦ୍ଧାସ୍ତ୍ର ଧରି ଆକ୍ରମଣ କରୁଥିବା କୁହାଯାଉଛି। ମୁକାବିଲା ପାଇଁ ୟୁକ୍ରେନ୍ ସେନା ପକ୍ଷରୁ କଡ଼ା ଜବାବ ଦିଆଯାଇଛି। ତେବେ ୟୁକ୍ରେନ୍ରେ ଲଗାତାର ଭାବରେ ଯୁଦ୍ଧ ଆହୁରି ଘନଉଛି, କାରଣ ରୁଷିଆ ଲଗାତାର ଭାବରେ ୟୁକ୍ରେନ୍ର ବିଭିନ୍ନ ସ୍ଥାନ ଉପରେ ଆକ୍ରମଣ କରୁଥିବା ବେଳେ କ୍ରିମିଆ ଉପରେ ବିଶେଷ ଭାବରେ ଆକ୍ରମଣ କରୁଥିବା ଜଣାପଡ଼ିଛି। କ୍ରିମିଆରେ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରି ରକେଟ ମାଡ଼ କରାଯାଉଥିବା ରୁଷିଆ ପକ୍ଷରୁ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ପ୍ରତିକ୍ରିୟା ରଖିଛନ୍ତି। 13 ଜଣ ସାଧାରଣ ନାଗରିକଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି। ତେବେ ୟୁକ୍ରେନ୍କୁ ଆମେରିକା 100 କୋଟି ଡଲାରର ସହାୟତା ଘୋଷଣା କରିବା ପରେ ଆହୁରି ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରୁଛି ରୁଷିଆ। ଘନ ଘନ ରକେଟ ମାଡ଼ ମଧ୍ୟ କରାଯାଉଛି। ତେବେ ୟୁକ୍ରେନ୍ରେ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ଦଖଲକୁ ନେବାରେ ଲାଗିଛି ରୁଷିଆ ଏବଂ ଆକ୍ରମଣକୁ ଆହୁରି ଜୋରଦାର କରାଯାଇଛି। ଆମେରିକାର ସହାୟତା ଘୋଷଣା କରାଯିବା ପରେ ବର୍ତ୍ତମାନ ୟୁକ୍ରେନ୍ ଉପରେ ଆହୁରି କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ସହିତ ରକେଟ ମାଡ଼କୁ ଆହୁରି ତୀବ୍ରତର କରାଯାଇଥିବା ସୂଚନା ରହୁଛି। ତେବେ ୟୁକ୍ରେନ୍କୁ ନିଜ ଦଖଲକୁ ନେବା ପାଇଁ ରୁଷିଆ ସେନା ସାଧାରଣ ନାଗରିକମାନଙ୍କୁ ଟାର୍ଗେଟ କରି ରକେଟ ମାଡ଼ କରୁଛି। ସାଧାରଣ ନାଗରିକମାନଙ୍କୁ ଟାର୍ଗେଟ କରାଯାଇ ଲୁହାନସ୍କ ଏବଂ ଡୋନେସ୍କରେ 120ରୁ ଅଧିକ ରକେଟ ମାଡ଼ କରାଯାଇଥିବା ସୂଚନା ରହୁଛି। ପିସ୍କି ସହରରେ ଘନ ଘନ ରକେଟ ମାଡ଼ କରାଯାଉଥିବା ୟୁକ୍ରେନ୍ ସେନା ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଝାପୋରଝିଆ ଯେଉଁ ନ୍ୟୁକ୍ଲିୟର ପ୍ଲାଣ୍ଟ ରହିଛି, ସେ ଝାପୋରଝିଆ ନ୍ୟୁକ୍ଲିୟର ପ୍ଲାଣ୍ଟକୁ ମଧ୍ୟ ନିଜ ଅକ୍ତିଆରକୁ ନେବା ପାଇଁ ଲଗାତାର ଭାବରେ ରୁଷିଆ ପ୍ରୟାସ ଜାରି ରଖିଛି, କାରଣ ନ୍ୟୁକ୍ଲିୟର ପ୍ଲାଣ୍ଟକୁ ଯଦି ୟୁକ୍ରେନ୍ ଠାରୁ ଛଡ଼ାଇ ନେଉଛି ରୁଷିଆ, ତେବେ ତାର ଯେଉଁ ବିଦ୍ୟୁତର ବ୍ୟବହାର କରୁଛନ୍ତି ସାଧାରଣ ନାଗରିକମାନେ, ପୁରା ସହରକୁ ଅନ୍ଧକାର ଭିତରେ ବୁଡ଼ାଇ ରଖିବା ପାଇଁ ଏବଂ ଲୋକମାନଙ୍କର ମନୋବଳକୁ ଭାଙ୍ଗିବା ପାଇଁ ଲଗାତାର ଭାବରେ ଏଠି ରୁଷିଆ ୟୁକ୍ରେନ୍ର ନ୍ୟୁକ୍ଲିୟର ପ୍ଲାଣ୍ଟଗୁଡ଼ିକ ଉପରେ କବ୍ଜା କରିବା ପାଇଁ ଚେଷ୍ଟା ଜାରି ରଖୁଛି। ବୁଧବାର ୟୁକ୍ରେନ୍ର ବିଭିନ୍ନ ଅଞ୍ଚଳରେ କ୍ରିମିଆ ଉପରେ ବୋମାମାଡ଼ ମଧ୍ୟ କରାଯାଇଥିବା ସୂଚନା ରହୁଛି। 5 ମାସରୁ ଅଧିକ ସମୟ ହୋଇଗଲାଣି, ୟୁକ୍ରେନ୍ରେ ରୁଷିଆ ସେନା ଲଗାତାର ଭାବରେ ଆକ୍ରମଣ ଜାରି ରଖିଛନ୍ତି। ଗତ ଫେବୃଆରୀ ମାସରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଏହାରି ଭିତରେ 5 ମାସ ଅତିକ୍ରମ କରିଥିଲେ ମଧ୍ୟ ଯୁଦ୍ଧ ଥମିବାର ନାଁ ନେଉନାହିଁ। ଯୁଦ୍ଧ ଥମିବ କ'ଣ, ଅତ୍ୟଧିକ ଉଗ୍ର ରୂପ ଧାରଣ କରୁଛି ଏହି ଯୁଦ୍ଧ। ଆଗକୁ ଯଦି ଆମେ ଦେଖିବା, ରୁଷିଆ ସେନା ପଛକୁ ହଟିଲା ଭଳି ଲାଗୁନାହିଁ ବା ୟୁକ୍ରେନ୍ ସେନା ମଧ୍ୟ ପଛକୁ ହଟିଲା ଭଳି ଲାଗୁନାହିଁ।